ରାଜ୍ୟରେ କମିବ ତାପମାତ୍ରା, ବଢ଼ିବ ଶୀତ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 7 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। ଏହାସହ ଉଭୟ ଦିନ ଓ ରାତି ତାପମାତ୍ରାରେ 2ରୁ 4 ଡିଗ୍ରୀ ହ୍ରାସ ପାଇବ। ସେଥିପାଇଁ ରାଜ୍ୟରେ ଶୀତର ପ୍ରଭାବ ବଢ଼ିବ। ଏହାସହ ରାଜ୍ୟର କିଛି କିଛି ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖାଦେବ। କୋରାପୁଟରେ ଘନ କୁହୁଡ଼ି ଦେଖାଯାଇଥିବା ବେଳେ ରାଉରକେଲାରେ ହାଲକା କୁହୁଡ଼ି ଦେଖିବାକୁ ମିଳିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ତାପମାତ୍ରା ବଢ଼ିବ। ସେଭଳି ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ୍ ସହ ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିଛି ଅଞ୍ଚଳରେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ଯେ ଘନ କୁହୁଡ଼ି ଦେଖିବା ପାଇଁ ମିଳିବ। ଯେତେବେଳେ ତାପମାତ୍ରା କମିବ, ଥଣ୍ଡା ବଢ଼ିବ, ନିଶ୍ଚିତ ଭାବରେ ଇଏ ଶୀତର ଅନୁଭବ ଆଣିଦେବ। କ'ଣ କହୁଛନ୍ତି ପାଣିପାଗ ବିଜ୍ଞାନ, ଆସନ୍ତୁ ଶୁଣିବା।
पिछले 24 घंटों के दौरान ओडिशा राज्य में ड्राई वेदर प्रिवेल हुआ है और कंधमाल डिस्ट्रिक्ट के फुलवानी स्टेशन में सबसे कम मिनिमम टेम्परेचर 12.5 डिग्री सेल्सियस दर्ज की गया है। अभी ओडिशा के ऊपर कोई सिग्निफिकेंट वेदर सिस्टम मौजूद नहीं है। मौसम पूर्वानुमान अगले 7 दिनों तक ओडिशा के ऊपर ड्राई वेदर प्रिवेल होने की संभावना है और 7 दिनों तक कोई भी चेतावनी नहीं दिया गया है। मिनिमम टेम्परेचर अगले 2 दिनों के दौरान मिनिमम टेम्परेचर 2 से 4 डिग्री सेल्सियस तक गिरने की संभावना है।
ଆଜିଠୁ ତାପମାତ୍ରା ଯେତେବେଳେ ଖସୁଛି, ନିଶ୍ଚିତ ଭାବରେ କିଛି ସ୍ଥାନରେ ତ ଘନ କୁହୁଡ଼ି ଦେଖିବାକୁ ମିଳିବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ। ଆଉ କିଛି ସ୍ଥାନରେ ଟିକେ ହାଲକା କୁହୁଡ଼ି ହେଇପାରେ, କିନ୍ତୁ ଶୀତର ଅନୁଭବ ନିଶ୍ଚିତ ଭାବରେ ଆଣିଦେବ। କାରଣ ଶୀତ ଯଦିଓ ଚଳିତ ବର୍ଷ ଟିକେ ଡେରି ହେଲାଣି, କିନ୍ତୁ ଶୀତ ଅନୁଭବ ହେବା ଆରମ୍ଭ ହୋଇଛି। ଆଗାମୀ ଦିନରେ ଯଦି ଆମେ ଦେଖିବା, ଆହୁରି ଯେତେବେଳେ 7 ଦିନ ରାଜ୍ୟରେ ପାଗ ଶୁଖିଲା ରହୁଛି, ତାପମାତ୍ରା କମୁଛି, ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ଶୀତକୁ ଆହୁରି ଅଧିକ ଅନୁଭବ କରାଇବ। ଉଭୟ ଦିନ ଏବଂ ରାତିର ତାପମାତ୍ରାରେ ହ୍ରାସ ଘଟୁଛି, ସେଥିପାଇଁ ରାଜ୍ୟରେ ଶୀତର ପ୍ରଭାବ ମଧ୍ୟ ବଢ଼ିବ। ରାଜ୍ୟର ଅନେକ ସ୍ଥାନରେ, କୋରାପୁଟରେ ଯେମିତି ଦେଖାଦେଇଛି ଘନ କୁହୁଡ଼ି, ରାଉରକେଲାରେ ଟିକେ ହାଲକା କୁହୁଡ଼ି ଦେଖାଯାଇଛି, ସେଭଳି ଅନେକ ସ୍ଥାନରେ ଘନ କୁହୁଡ଼ି ଏବଂ ହାଲକା କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ। ଶୀତର ଅନୁଭବ ଏବେଠୁ ବଢ଼ିବା ଆରମ୍ଭ ହେବ, କାରଣ ଯେତେବେଳେ ତାପମାତ୍ରା କମିଛି, ନିଶ୍ଚିତ ଭାବରେ ଏ ଶୀତର ଅନୁଭବ ଆମେ ସମସ୍ତେ କରିପାରିବା। ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ସତ୍ୟଜିତ, କ'ଣ ରହିଛି ପ୍ରସଙ୍ଗରେ ଆଉ କିଛି ଅପଡେଟ୍, ଯେତେବେଳେ ତାପମାତ୍ରା କମୁଛି ଏବଂ ଶୀତ ଅନୁଭବ ହେବା ଆରମ୍ଭ ହେଲାଣି?
ନିହାତି ଭାବେ ଦେଖନ୍ତୁ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଭାବେ ଶୀତର ପ୍ରକୋପ ରହିବ ଏବଂ ଦିନ ତାପମାତ୍ରା ଅପେକ୍ଷା ରାତିର ତାପମାତ୍ରାରେ ନିହାତି ଭାବେ ଆମେ କହିପାରିବା 1-2 ଡିଗ୍ରୀ ସେଲସିୟସ ତାପମାତ୍ରା ହ୍ରାସ ପାଇବ। କିନ୍ତୁ ଏହାରି ସହିତ ଯଦି ଆମେ ଆଲୋଚନା କରିବା, ରାଜ୍ୟକୁ ଯେହେତୁ ଉତ୍ତରା ଥଣ୍ଡା ପବନ ଏଣ୍ଟ୍ରି କରୁଛି, ନିହାତି ଭାବେ ସମଗ୍ର ରାଜ୍ୟର ଅନେକ ଜିଲ୍ଲା ମାନଙ୍କରେ ପାଗରେ ବଡ ପରିବର୍ତ୍ତନ ଆସୁଛି। ଏବଂ ଆପଣ ଦେଖନ୍ତୁ, ଆସନ୍ତା 24 ଘଣ୍ଟା ଭିତରେ ଯାହା ରେକର୍ଡ ଆସିଛି ସାମ୍ନାକୁ, ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି, ସେଥିରେ ଆପଣ ଦେଖନ୍ତୁ ଫୁଲବାଣୀ ସବୁଠାରୁ ଅଧିକ ତାପମାତ୍ରା ଖସିଛି ଏବଂ ଯାହା ଫଳରେ ଫୁଲବାଣୀରେ ଅଧିକ ଥଣ୍ଡା ଅନୁଭବ ହୋଇଛି, ଅନୁଭୂତି ହୋଇଛି ଏବଂ 12.5 ଡିଗ୍ରୀ ସେଲସିୟସ ତାପମାତ୍ରା ଏବେ ଫୁଲବାଣୀର ଆଜି ରହିଛି। ଏବଂ ଏହା ସହିତ ଆପଣ ଦେଖିବେ ଭୁବନେଶ୍ୱରରେ 17 ରହିଛି ଏବଂ କେଉଁଝର 15, ଝାରସୁଗୁଡ଼ା 14।
ସତ୍ୟଜିତ ସେନ, ଭୁବନେଶ୍ୱର ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଯେତେବେଳେ ଦିନ ଏବଂ ରାତି ଉଭୟ ତାପମାତ୍ରା ଯେତେବେଳେ ହ୍ରାସ ପାଉଛି, ଶୀତ ଅନୁଭୂତ ହେବା ଆରମ୍ଭ ହେବ। କୋରାପୁଟରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି, ରାଉରକେଲାରେ ମଧ୍ୟ କୁହୁଡ଼ି ଦେଖିବା ପାଇଁ ମିଳିଛି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ କୁହୁଡ଼ି ଏବଂ ଶୀତ ମଧ୍ୟ ଅନୁଭବ ହେବା ଆରମ୍ଭ ହୋଇଛି। ସତ୍ୟଜିତ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ସତ୍ୟଜିତ, ଯେଭଳି ଭାବରେ ଆପଣ କହୁଥିଲେ ଯେ ଯେତେବେଳେ ଦିନ ଏବଂ ରାତିର ତାପମାତ୍ରା କମୁଛି, ନିଶ୍ଚିତ ଭାବରେ ଇଏ ଶୀତ ଅନୁଭୂତ ହେବା ଆରମ୍ଭ ହେବ।
ନିହାତି ଭାବେ ଦିନ ଅପେକ୍ଷା ରାତିର ତାପମାତ୍ରା ଖସୁଛି, ଶୀତ ଏବେ ଆରମ୍ଭ ହୋଇଛି। କିନ୍ତୁ ଚଳିତ ବର୍ଷ ଆପଣ ଦେଖନ୍ତୁ ବିକ୍ରମ, ଶୀତ ବହୁତ ଡେରିରେ ଆସିଛି। ଅକ୍ଟୋବର ପୁରା ପଳେଇ ଯିବା ପରେ ନଭେମ୍ବରରେ ଶୀତ ଆସିଛି। କିନ୍ତୁ ଯାହା ପାଣିପାଗ ବିଶେଷଜ୍ଞ ମାନଙ୍କର କହିବା କଥା ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ଯୋଉ ସୂଚନା ଆସୁଛି, ଆଜି ପରଠାରୁ ଧୀରେ ଧୀରେ ତାପମାତ୍ରା ହ୍ରାସ ପାଇବ ଏବଂ ଡିସେମ୍ବର 15 ପର୍ଯ୍ୟନ୍ତ ରାଜ୍ୟରେ ହାଡ଼ଭଙ୍ଗା ଶୀତ ହବାର ଯୋଉ ଯାହା ଆଗାମୀ ପୂର୍ବାନୁମାନ କରାଯାଉଛି। ଏବଂ ଆପଣ ଏଇ 4-5 ଦିନ ଭିତରେ ଆପଣ ଦେଖନ୍ତୁ ବିଭିନ୍ନ ଆପଣଙ୍କର ପଶ୍ଚିମ ଓଡିଶାର ଅନେକ ଜିଲ୍ଲା ହଉ, ଉପକୂଳବର୍ତ୍ତୀ ଜିଲ୍ଲା ହଉ, ଏସବୁ ଜିଲ୍ଲା ମାନଙ୍କରେ ଆପଣ ଦେଖନ୍ତୁ ଘନ କୁହୁଡି ଏବେ ଦୃଶ୍ୟମାନ ହେବ। ନିହାତି ଭାବେ ଗାଡି ଚଲେଇବା ପାଇଁ ମୋଟର ଯାନ ଯୋଉମାନେ ସବୁ ଚଲାଉଛନ୍ତି ରାତିରେ, ସେମାନଙ୍କୁ ନାନାଦି ସମସ୍ୟା ସାମ୍ନା କରିପାରନ୍ତି ସେମାନେ। ଏବଂ ଆଜି ଯଦି ଦେଖିବେ, ଆଜି ଫୁଲବାଣୀ ଅଧିକ ତାପମାତ୍ରା ଖସିଛି ଏବଂ ରାଜ୍ୟରେ ଭୁବନେଶ୍ୱରରେ ବି ଆପଣ ଦେଖନ୍ତୁ 17 ଡିଗ୍ରୀ ରହିଥିବା ବେଳେ କଟକ ବି 17 ଡିଗ୍ରୀ ରହିଛି। ନିହାତି ଭାବେ ଆମେ କହିପାରିବା ଉତ୍ତରା ଥଣ୍ଡା ପବନ ଯେହେତୁ ରାଜ୍ୟକୁ ଧୀରେ ଧୀରେ ପଶୁଛି, ତେଣୁ ପାଗରେ ପରିବର୍ତ୍ତନ ଆସୁଛି ଏବଂ ରାଜ୍ୟର ସମସ୍ତ ଜିଲ୍ଲା ମାନଙ୍କରେ ସମୟ ଅନୁସାରେ 3ରୁ 4 ଦିନ ଭିତରେ ତାପମାତ୍ରା ଖସିବ ଏବଂ ଆହୁରି ଥଣ୍ଡା ଅନୁଭବ ହେବ। ବିକ୍ରମ।
ନିଶ୍ଚିତ ଭାବରେ ଯେତେବେଳେ ଉତ୍ତରା ଥଣ୍ଡା ପବନ ଧୀରେ ଧୀରେ ରାଜ୍ୟକୁ ପ୍ରବେଶ କରୁଛି, ଦିନର ତାପମାତ୍ରା, ରାତ୍ରିର ତାପମାତ୍ରା ହ୍ରାସ ପାଉଛି, ତ ଶୀତ ଅନୁଭୂତ ହେବା ଆରମ୍ଭ ହେବ, ଘନ କୁହୁଡ଼ି ମଧ୍ୟ ଦେଖାଯିବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଖବର ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighoshTV.com। ନମସ୍କାର।